ଦର୍ଶକ ବନ୍ଧୁ, ଆମେ ଆଜି ଗୋଟିଏ ସ୍ୱାଧୀନ ଦେଶରେ ବସବାସ କରୁଛୁ, କାରଣ ଇଂରେଜମାନଙ୍କ ଠାରୁ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲୁ। ଆମ ଦେଶର ସ୍ୱାଧୀନତା ପାଇଁ ଲଢ଼ିବାକୁ ସେ ସମୟରେ ଦୁଇଟି ଅଲଗା ଅଲଗା ବିଚାରଧାରାର ଲୋକ ବାଣ୍ଟି ହୋଇଥିଲେ, ଯେଉଁଥିରେ କି ଗୋଟିଏ ପଟେ ସେହି ଲୋକମାନେ ଥିଲେ ଯେଉଁମାନେ କି ସ୍ୱାଧୀନତାକୁ ନିଜର ଶକ୍ତି ଦ୍ୱାରା ଛଡ଼ାଇବାକୁ ଚାହୁଁଥିଲେ ଏବଂ ଅନ୍ୟ କିଛି ଲୋକ ଶାନ୍ତିର ସହିତ ଅହିଂସାର ମାର୍ଗରେ ଚାଲି ସ୍ୱାଧୀନତାକୁ ହାସଲ କରିବାକୁ ଚାହୁଁଥିଲେ। ଏବଂ ଦର୍ଶକ ବନ୍ଧୁ, ଏହି ଅହିଂସାବାଦୀ ଲୋକମାନଙ୍କ ମଧ୍ୟରୁ ଜାତିର ପିତା କୁହାଯାଉଥିବା ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ସାଧାରଣତଃ ମହାତ୍ମା ଗାନ୍ଧୀଙ୍କ ନାମରେ ଜାଣୁ। ଏବଂ ଦର୍ଶକ ବନ୍ଧୁ, ଗାନ୍ଧିଜୀ ଭାରତ ଇତିହାସର ସେହି ବ୍ୟକ୍ତି ଅଟନ୍ତି ଯିଏକି ଦେଶର ହିତ ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ଆଉ ତାଙ୍କ ପରି ହଜାର ହଜାର ବୀରମାନଙ୍କ ପାଇଁ ଆମ ଦେଶ 1947 ମସିହାରେ ସ୍ୱାଧୀନତା ପାଇଥିଲା। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଭାରତର ଜଣେ ଲୋକପ୍ରିୟ ଏବଂ ଜାତିର ପିତା କୁହାଯାଉଥିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି କାହାଣୀର ଆରମ୍ଭ ହୁଏ 1869 ମସିହା ଅକ୍ଟୋବର 2 ତାରିଖରୁ, ଯେତେବେଳେ ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଥିଲା ଏବଂ ତାଙ୍କର ମାତାଙ୍କ ନାମ ପୁତୁଳିବାଇ ଥିଲା। ହେଇପାରେ ମହାତ୍ମା ଗାନ୍ଧୀ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଜନ୍ମ ହେବାର କିଛି ବର୍ଷ ପରେ ତାଙ୍କର ପରିବାର ପୋରବନ୍ଦରରୁ ଆସି ରାଜକୋଟଠାରେ ରହିବାକୁ ଲାଗିଲେ ଏବଂ ଗାନ୍ଧିଜୀଙ୍କର ପ୍ରାରମ୍ଭିକ ଶିକ୍ଷା ମଧ୍ୟ ସେଠାରେ ହୋଇଥିଲା। ଏବଂ ଦର୍ଶକ ବନ୍ଧୁ, 9 ବର୍ଷର ବୟସରେ ପ୍ରଥମ ଥର ସ୍କୁଲ ଯାଉଥିବା ଗାନ୍ଧିଜୀ ଆରମ୍ଭରୁ ହିଁ ବହୁତ ଲାଜୁଆ ଥିଲେ ଏବଂ ସେ ଛୋଟବେଳରୁ ହିଁ ବହିକୁ ତାଙ୍କର ବନ୍ଧୁ ପରି ମାନୁଥିଲେ। ଆଗକୁ ଯାଇ ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ତାଙ୍କଠାରୁ ଗୋଟିଏ ବର୍ଷ ବଡ଼ ଥିବା କସ୍ତୁରବାଙ୍କ ସହିତ ତାଙ୍କର ବିବାହ କରିଦେଇଥିଲେ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଭାରତରେ ସେ ସମୟରେ ବିବାହ ବହୁତ କମ୍ ସମୟରେ ହିଁ କରିଦେଉଥିଲେ। ଯେତେବେଳେ ଗାନ୍ଧିଜୀକୁ 15 ବର୍ଷ ହେଉଥିଲା, ସେତେବେଳେ ତାଙ୍କର ପିତାଙ୍କ ମୃତ୍ୟୁ ହୋଇଗଲା ଏବଂ ତାଙ୍କ ପିତାଙ୍କ ମୃତ୍ୟୁର ଗୋଟିଏ ବର୍ଷ ପରେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଜନ୍ମର କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା। ଆଉ ଏପରି ଭାବରେ ଗାନ୍ଧିଜୀଙ୍କ ଉପରେ ବହୁତ ଗୁଡ଼ିଏ ଦୁଃଖ ଏକା ସହିତ ମାଡ଼ି ଆସିଲା। କିନ୍ତୁ ଏପରି କଠିନ ପରିସ୍ଥିତିରେ ମଧ୍ୟ ସେ ନିଜକୁ ସମ୍ଭାଳି 1887 ମସିହାରେ ଅହମଦାବାଦଠାରେ ସେ ତାଙ୍କର ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ ଏବଂ ଆଗକୁ ଯାଇ କଲେଜ ଶିକ୍ଷା ସମାପ୍ତ କରିସାରିବା ପରେ ସେ ଲଣ୍ଡନ ଯାଇ ଲରେ ପାଠ ପଢ଼ିଥିଲେ ଏବଂ ସେ 1888 ମସିହାରେ ଦ୍ୱିତୀୟ ଥର ପାଇଁ ପିତା ବନିଥିଲେ। ଏବଂ ଏହି କାରଣରୁ ତାଙ୍କ ମା ଚାହୁଁନଥିଲେ ଯେ ସେ ତାଙ୍କର ପରିବାରକୁ ଛାଡ଼ି ଦୂରକୁ ଯାଆନ୍ତୁ ବୋଲି, କିନ୍ତୁ ସେ ତାଙ୍କର ମାଆଙ୍କୁ ବୁଝେଇଲେ ଏବଂ ପୁଣି 1888 ମସିହା ସେପ୍ଟେମ୍ବର 4 ତାରିଖରେ ପଢ଼ିବା ପାଇଁ ଲଣ୍ଡନ ଚାଲିଗଲେ। ଆଉ ପୁଣି ସେ 1891 ମସିହାରେ ତାଙ୍କର ଶିକ୍ଷା ସମାପ୍ତ କରି ସେ ଭାରତକୁ ଫେରି ଆସିଲେ। ଭାରତ ଆସିବା ପରେ ତାଙ୍କୁ ଚାକିରି ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ 1993 ମସିହାରେ ଦାଦା ଅବଦୁଲ୍ଲା ନାମକ ଭାରତୀୟ କମ୍ପାନୀରେ ତାଙ୍କୁ ଚାକିରି ମିଳିଥିଲା ଏବଂ ଏହି ଚାକିରି ପାଇଁ ତାଙ୍କୁ ସାଉଥ ଆଫ୍ରିକା ଯିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାରେ ବିତିଥିବା କିଛି ବର୍ଷ ତାଙ୍କ ଜୀବନର ସବୁଠାରୁ କଠିନ ସମୟ ଥିଲା, କାରଣ ସେଠାରେ ତାଙ୍କୁ ଭେଦଭେଦର ବହୁତ ସାମ୍ନା କରିବାକୁ ପଡ଼ିଥିଲା ଏବଂ ତାଙ୍କୁ ଏହି ଭେଦଭାବ ଏତିକି ସକ୍ଷମ କରିଥିଲା ଯେ ସେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲେ। ଏବଂ ଦର୍ଶକ ବନ୍ଧୁ, ହେମିତିରେ ବି ଗାନ୍ଧିଜୀଙ୍କୁ ଗୋଟିଏ ବର୍ଷ ପାଇଁ ସାଉଥ ଆଫ୍ରିକା ପଠାଯାଇଥିଲା, କିନ୍ତୁ ସେଠାରେ ରହୁଥିବା ଭାରତୀୟ ଏବଂ ସେଠାକାର ଲୋକମାନଙ୍କର ହକ୍ ପାଇଁ ସେ 20 ବର୍ଷ ପର୍ଯ୍ୟନ୍ତ ସେଠାରେ ରହି ତାଙ୍କମାନଙ୍କ ପାଇଁ ଲଢ଼ିଥିଲେ ଏବଂ ସେହି ସମୟରେ ହିଁ ସେ ନେଟାଲ ଇଣ୍ଡିଆନ୍ କଂଗ୍ରେସର ସ୍ଥାପନ କରିଥିଲେ। ଏବଂ ଦର୍ଶକ ବନ୍ଧୁ, ଆଫ୍ରିକାରେ ରହି ସେ ଜଣେ ଲିଡର, ସୋସିଆଲ ରାଇଟ୍ ଆକ୍ଟିଭିଷ୍ଟ ରୂପରେ ନିଜର ପରିଚୟ ବନେଇଥିଲେ। ଏବଂ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଜଣେ ସିନିୟର ଲିଡର ଥିଲେ, ସେ ଗାନ୍ଧିଜୀକୁ ଭାରତକୁ ଡାକି ନିଜର ଦେଶକୁ ସ୍ୱାଧୀନତା କରିବାରେ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ କହିଥିଲେ। ଏବଂ ଦର୍ଶକ ବନ୍ଧୁ, ଗୋପାଳ କୃଷ୍ଣଙ୍କ କଥା ଶୁଣି ଗାନ୍ଧିଜୀ 1915 ମସିହାରେ ଭାରତକୁ ଫେରି ଆସିଲେ ଏବଂ ଏଠାକୁ ଆସି ସାରିଲା ପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଜଏନ୍ କରି ଭାରତର ସ୍ୱାଧୀନତା ପାଇଁ ନିଜର ସହଯୋଗ ଆରମ୍ଭ କରିଦେଇଥିଲେ। ଏବଂ ଦର୍ଶକ ବନ୍ଧୁ, ଭାରତରେ କିଛି ବର୍ଷ ମଧ୍ୟରେ ହିଁ ସେ ଲୋକମାନଙ୍କର ପ୍ରିୟ ହୋଇଗଲେ ଏବଂ ଅହିଂସାର ମାର୍ଗରେ ଚାଲି ସେ ଭାରତର ଲୋକମାନଙ୍କ ମଧ୍ୟରେ ଏକତା ଜାଗ୍ରତ କରିଥିଲେ। ଏପରିକି ସେ ଅଲଗା ଅଲଗା ଧର୍ମ ଏବଂ ଜାତିର ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକତା ସୃଷ୍ଟି କରିଥିଲେ। ଏବଂ ଦର୍ଶକ ବନ୍ଧୁ, 1922 ମସିହାରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ଚଲାଇଥିଲେ, ଯାହାଦ୍ୱାରା ଲୋକମାନେ ଇଂରେଜମାନଙ୍କର ଜିନିଷକୁ ବ୍ୟବହାର କରିବାଟା ପ୍ରାୟ ବନ୍ଦ କରିଦେଇଥିଲେ। ଆଉ ଯେତେବେଳେ ଏହି ଆନ୍ଦୋଳନ ବହୁତ ସଫଳତା ହାସଲ କଲା, ସେତେବେଳେ ଗାନ୍ଧିଜୀକୁ 1922 ମସିହାରେ 2 ବର୍ଷ ପାଇଁ ଜେଲକୁ ପଠାଇ ଦେଇଥିଲେ। ଏବଂ ଦର୍ଶକ ବନ୍ଧୁ, ଗାନ୍ଧିଜୀଙ୍କର ଜେଲ୍ ଯିବା ଶୁଣି ଲୋକମାନଙ୍କ ଭିତରେ ଆହୁରି ରାଗ ଆସିଲା, ଯାହାଦ୍ୱାରା ପୁରା ଭାରତ ଏକାଠି ହେବାରେ ଲାଗିଥିଲା। ଆଉ ପୁଣି ଏପରି ହିଁ ଆଗକୁ ଗାନ୍ଧିଜୀଙ୍କର ନେତୃତ୍ୱରେ କେତେଗୁଡ଼ିଏ ଆନ୍ଦୋଳନ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ଏହି ସମୟରେ ଗାନ୍ଧିଜୀକୁ ବହୁତ ଥର ଗିରଫ ମଧ୍ୟ ହେବାକୁ ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲୋକମାନଙ୍କ ଭିତରେ ଯେଉଁ ସ୍ୱାଧୀନତା ଭାବ ସୃଷ୍ଟି କରାଯାଇଥିଲା, ତାହା ଲୋକମାନଙ୍କ ଭିତରେ ଏକତା ସୃଷ୍ଟି କରିଥିଲା। ଏବଂ ଏହି କାରଣରୁ ବାକି ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମିଶି ଗାନ୍ଧିଜୀ 1947 ମସିହାରେ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ହୋଇଥିଲା ଏବଂ ସେହି ସମୟରେ ଦେଶରେ ଖୁସି ଆଉ ଉତ୍ସବର ମାହୋଲ ଚାଲିଥିଲା। କିନ୍ତୁ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗୋଡ଼ସେ ନାମକ ଜଣେ ଯୁବକ ଗାନ୍ଧିଜୀକୁ ଗୁଳି କରି ହତ୍ୟା କରିଥିଲେ।
ଯଦିଓ 1949 ମସିହା ନଭେମ୍ବର 15 ତାରିଖରେ ଗାନ୍ଧିଜୀଙ୍କର ହତ୍ୟା କରିଥିବା ନାଥୁରାମ ଗଡସେଙ୍କୁ ଫାଶୀ ଦିଆଯାଇଥିଲା, କିନ୍ତୁ ଗାନ୍ଧିଜୀଙ୍କର ଏହି ମୃତ୍ୟୁର ଘଟଣା ଖାଲି ସାରା ଭାରତର ନୁହେଁ, ବରଂ ସାରା ବିଶ୍ୱର ଦୁଃଖର ବିସ୍ତାର କରିଥିଲା। ଏବଂ ଦର୍ଶକ ବନ୍ଧୁ, ଶେଷରେ ଖାଲି ଏତିକି କହିବାକୁ ଚାହିଁବି ଯେ ଯେବେ ପର୍ଯ୍ୟନ୍ତ ଗାନ୍ଧିଜୀ ଜୀବିତ ଥିଲେ, ସେବେ ପର୍ଯ୍ୟନ୍ତ ଅହିଂସାକୁ ହିଁ ସବୁ ପ୍ରଶ୍ନର ଉତ୍ତର ମାନୁଥିଲେ ଏବଂ ଏହି ଅହିଂସା ଦ୍ୱାରା ହିଁ ସେ ତାଙ୍କର ପରିଚୟ ବନାଇଥିଲେ। ଯଦିଓ ସେ ଆମମାନଙ୍କ ମଧ୍ୟରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଶିକ୍ଷା ଏବଂ ନୀତିଗୁଡ଼ିକ ଆଜି ବି ସାରା ଦୁନିଆରେ ମାନନ୍ତି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।